ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଟିକି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକି କହେ ଜଗନ୍ନାଥ କାହାଣୀକୁ। ସେ ପରା ହଟିଆ ଠାକୁର ଜଗନ୍ନାଥ, ହେଲେ କେମିତି ତାଙ୍କ ସ୍ୱାମୀଙ୍କୁ ତାଙ୍କ ପାଖରୁ ଛଡ଼େଇ ନେଲେ? କେମିତି ତାଙ୍କ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଘଟାଇ ଦେଲେ ଏତେ ବଡ଼ ଦୁର୍ଘଟଣା? ସେ କ'ଣ କିଛି ଜାଣିପାରିଲେନି? ସେ ବି ଚାହିଁଥିଲେ ଜଗାଙ୍କୁ ଦର୍ଶନ କରି ଯିବେ ବୋଲି ତାଙ୍କ ବିବାହ ବାର୍ଷିକୀ ଦିନ। ସ୍ତ୍ରୀକୁ ଆଉ ଝିଅକୁ କଥା ଦେଇ ବାହାରିଥିଲେ ନିଜ କର୍ମକ୍ଷେତ୍ରକୁ, କିନ୍ତୁ ଫେରିବା ସମୟରେ ଘଟିଗଲା କିଛି ଅଘଟଣ, ଯେଉଁଥିରେ ତାଙ୍କ ଜୀବନ ଆଉ ରହିଲାନି। ଘରକୁ ଫେରିଲା ତାଙ୍କର ମୃତଦେହ। ସେମିତି ଗୋଟିଏ ଘଟଣା ଭଳି ଆସି ପହଞ୍ଚିଛି ବାଲେଶ୍ୱରରୁ। ଶୁଭଶ୍ରୀ ମହାନ୍ତି ଭଉଣୀ, ତାଙ୍କ ଝିଅ ଆଉ ତାଙ୍କ ଶାଶୁ ମା ଘରେ ରୁହନ୍ତି। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁରେ ତାଙ୍କ ଘର। ଭଗବାନ ପଲେଇଙ୍କ ପୁଅ ଥିଲେ ବିକ୍ଷିପ୍ତ ପଲେଇ। ବିକ୍ଷିପ୍ତ ପଲେଇ ବାଲେଶ୍ୱରର ଟାଟା ପାୱାର କମ୍ପାନୀରେ କାମ କରୁଥିଲେ। ପ୍ରତ୍ୟେକ ଦିନ ସିଏ ବାଲେଶ୍ୱରରୁ ଯାଜପୁରକୁ ଯିବା ଆସିବା କରୁଥିଲେ ସେହି ଟ୍ରେନରେ। ସବୁଦିନ ସିଏ ଝିଅଙ୍କୁ ଫୋନ୍ କରିକି କଥା ହୁଅନ୍ତି। ସ୍ତ୍ରୀଙ୍କୁ ମଧ୍ୟ ବୁଝାଇ କୁହନ୍ତି, ଚିନ୍ତା କରନି, ମୁଁ ଜଲ୍ଦି ଫେରିଆସିବି। କିଛି ଦିନ ପରେ ଥିଲା ତାଙ୍କର ବିବାହ ଆନିଭର୍ସରୀ। ପଞ୍ଚମ ବର୍ଷର ଆନିଭର୍ସରୀ ସେ ପାଳନ କରିଥାନ୍ତେ ପୁରୀ ଯାଇ ଜଗା ଦର୍ଶନ କରି। କଥା ଦେଇ ବାହାରି ଯାଇଥିଲେ ସ୍ତ୍ରୀଙ୍କୁ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ନିଜ କର୍ମକ୍ଷେତ୍ରକୁ ପହଞ୍ଚି ସ୍ତ୍ରୀ ଶୁଭଶ୍ରୀଙ୍କୁ ଫୋନ୍ ମଧ୍ୟ କରିଥିଲେ ଆଉ ଝିଅର ଖବର ବୁଝିଥିଲେ। ଝିଅ କ'ଣ କରୁଛି, କେମିତି ଅଛି, ଦୁଷ୍ଟ ହେଉଛି କି, ଖାଇଲାଣି କି ନାହିଁ, ସବୁ କଥା ପଚାରି ବୁଝିଥିଲେ। ତାଙ୍କର ସୁଖର ସଂସାରରେ ସତରେ ଯେମିତି କାହାର କଳା ବାଦଲ ଘୋଟି ଆସିଥିଲା ସେଦିନ। ସେ ନିଜର କାମ ସାରି ସନ୍ଧ୍ୟାବେଳକୁ ଘରକୁ ଫେରୁଥିଲେ। ଫେରିବା ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ସବୁଠାରୁ ବଡ଼ ଦୁର୍ଘଟଣା ଘଟିଥିଲା ସେଇଠି, ବାଲେଶ୍ୱର ବାହାନଗାରେ ଘଟିଥିଲା କରମଣ୍ଡଳ ଟ୍ରେନ୍ର ଆକ୍ସିଡେଣ୍ଟ। ଆଉ ସେହି ଆକ୍ସିଡେଣ୍ଟରେ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ଶହ ଶହ ହଜାର ହଜାର ଲୋକ କ୍ଷତବିକ୍ଷତ ମଧ୍ୟ ହେଇଥିଲେ। ସେଥିମଧ୍ୟରୁ ଜଣେ ଥିଲେ ବିକ୍ଷିପ୍ତ ପଲେଇ। ସେ କାମ ସାରି ବାହାରିବା ସମୟରେ ସ୍ତ୍ରୀଙ୍କୁ ଫୋନ୍ କରି ଜଣାଇଥିଲେ ଯେ ମୁଁ କରମଣ୍ଡଳ ଏକ୍ସପ୍ରେସରେ ଯାଉଛି। ଘରକୁ ପହଞ୍ଚିବା ପାଇଁ ଆଉ ବହୁତ କମ୍ ରାସ୍ତା ଥିଲା। ସନ୍ଧ୍ୟା ହେଲା, ରାତି ହେଲା, କିନ୍ତୁ ସ୍ୱାମୀ ପହଞ୍ଚିଲେନି। ସ୍ତ୍ରୀ ଶୁଭଶ୍ରୀ ଫୋନ୍ ପରେ ଫୋନ୍ କରି ଚାଲିଲେ, କିନ୍ତୁ ତାଙ୍କ ଫୋନ୍ ଲାଗିଲାନି। ସେ କିଛି ବୁଝିପାରୁନଥିଲେ। କିଛି ସମୟ ପରେ ନ୍ୟୁଜ୍ରେ ଆସିଲା କି କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି। ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଗଲା। ଜଗାରେ, ତୁ ଏମିତି କାହିଁକି କଲୁ? ତୋ ପାଖକୁ ଯିବୁ ବୋଲି ଆମେ କେତେ ଆଶା ବାନ୍ଧିଥିଲୁ, କିନ୍ତୁ ତୁ ଆମ ସୁନାର ସଂସାରକୁ ଭାଙ୍ଗି ଛାରଖାର କରିଦେଲୁ କାହିଁକି? ତାଙ୍କ ଶ୍ୱଶୁର ବି ନାହାନ୍ତି। ଶ୍ୱଶୁରଙ୍କର 2-3 ବର୍ଷ ପୂର୍ବରୁ ଦେହାନ୍ତ ହେଇସାରିଛି। ଘରର ଏକମାତ୍ର ରୋଜଗାରିଆ ଲୋକ ଥିଲେ ବିକ୍ଷିପ୍ତ ପଲେଇ। ସେ ବି ଏବେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ। ତା ପରଦିନ ଆସି ସେମାନେ ଶବକୁ ଚିହ୍ନଟ କଲେ ବାହାନଗା ସ୍କୁଲରେ ରଖିଥିବା ଶବ ସଂଗ୍ରହାଳୟରୁ। ଶବ ନେଇ ଘରକୁ ଫେରିଲେ ସିନା, ଶବ ସତ୍କାର କରିବା ପାଇଁ ବି ଘରେ ଲୋକ ନାହାନ୍ତି। ଜଗାର ଏ କ'ଣ ଲୀଳା, କେହି ବୁଝିପାରିଲେ ନାହିଁ। ଛୁଆ ଏବେ ରାହା ଧରି ସବୁବେଳେ ଖୋଜୁଛି, ବାପା କେତେବେଳେ ପହଞ୍ଚିବେ, ଆମେ ପରା ପୁରୀ ଯିବା ଜଗାକୁ ଦର୍ଶନ କରିବା ପାଇଁ। ସ୍ତ୍ରୀ ଛୁଆକୁ କିଛି ବୁଝାଇ ବି ପାରୁନି। ବାପା ମାଆଙ୍କର ଫଟୋ ଧରି ସେ ଚାରିଆଡ଼େ ବୁଲି ବୁଲି କହୁଛି, ମୋ ବାପା ଆସିବେ, ବାପା ମାଆଙ୍କର ଆନିଭର୍ସରୀ ଅଛି, ଆଉ ସେଦିନ ଆମେ ପୁରୀ ଯାଇ ଜଗାଙ୍କୁ ଦର୍ଶନ କରି ଆସିବୁ। ସମସ୍ତେ କୁହନ୍ତି ଜଗା ବହୁତ ଭଲ, ସମସ୍ତଙ୍କର ସୁଖ ଦୁଃଖରେ ସାହା ହୁଅନ୍ତି। ଏମିତି ଛୋଟ କୁନି ଝିଅଟି ତା କଅଁଳିଆ ଓଠରେ ଚାରିଆଡ଼େ କହି ବୁଲୁଛି। ପ୍ରେସ୍ବାଲା ଯାଇ ତାଙ୍କ ଘରେ ପହଞ୍ଚିଥିଲେ ଆଉ କୁନି ଛୁଆକୁ ପଚାରିଥିଲେ ବାପା କୁଆଡ଼େ ଗଲେ। ସେ ସେତେବେଳେ କହିଥିଲା ବାପା ଡ୍ୟୁଟିକୁ ଯାଇଛନ୍ତି, ବହୁତ ଜଲ୍ଦି ଫେରି ଆସିବେ, ଫେରିଲେ ଆମେ ଜଗା ଦର୍ଶନ କରିବା ପାଇଁ ଯିବୁ। ଜଗାରେ ତୁ କ'ଣ ଛୋଟ ଛୁଆର ଅଳିଟିକୁ ରଖିପାରିଲୁନି? ଦୂରେଇ ଦେଲୁ ଛୋଟ କଅଁଳିଆ ଛୁଆଠୁ ତା ବାପାକୁ। ଏମିତି କାହିଁକି କଲୁରେ ଜଗା, ଏମିତି କାହିଁକି କଲୁ? ଏହି ଛୋଟ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।